ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବିପର୍ଯ୍ୟୟ ପରିଚାଳନା ନିମନ୍ତେ ମକଡ୍ରିଲର ପ୍ରସ୍ତୁତି ଉପରେ ଏକ ବ୍ଲକସ୍ତରୀୟ ସମନ୍ୱୟ ବୈଠକ ସ୍ଥାନୀୟ ସାରସକଣା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସାରସକଣା ବ୍ଲକ ବିଡିଓ କରୁଣାକର ଦେଧାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସାରସକଣା ଆରଡବ୍ଲ୍ୟୁଏସ୍ଏସ୍ ଅଧିକାରୀ, ଶିଶୁ ବିକାଶ ଅଧିକାରିଣୀ ଭାନୁମତୀ ବେହେରା, ବ୍ଲକ ଭେଟନାରୀ ଅଫିସର, ଉଦ୍ୟାନ ବିଭାଗର ଅଧିକାରୀ, ସାରସକଣା ତହସିଲଦାର ଲଲାଟେନ୍ଦୁ ସିଂ, ଆସିଷ୍ଟାଣ୍ଟ ଫାୟାର ଅଫିସର ସମେତ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଓ 17 ଗୋଟି ପଞ୍ଚାୟତର ପିଆର୍ଆଇ ମେମ୍ବର, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉକ୍ତ ବୈଠକରେ ଉପସ୍ଥିତ ଥିଲେ। ବିପର୍ଯ୍ୟୟ ସମୟରେ ନିଜକୁ ଅନ୍ୟକୁ କିପରି ରକ୍ଷା କରିବା ସହିତ ବିପର୍ଯ୍ୟୟ ପରିଚାଳନା ନିମନ୍ତେ ପ୍ରାକ୍ ମକଡ୍ରିଲ ପ୍ରସ୍ତୁତି ବୈଠକରେ ଉଦ୍ଦେଶ୍ୟ ସମ୍ବନ୍ଧରେ ମଞ୍ଚାସୀନ ଅତିଥିମାନେ ଆଲୋକପାତ କରିଥିଲେ। ପରେ ସାରସକଣା ଅଗ୍ନିଶମ ବିଭାଗ ଦ୍ୱାରା ବିପର୍ଯ୍ୟୟ ପରିଚାଳନାରେ ବ୍ୟବହୃତ power saw cutter, hydraulic combi tools, Aska tower light, life buoy life jacket କାର୍ଯ୍ୟର ପ୍ରଦର୍ଶନ କରାଯାଇଥିଲା। ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ନିର୍ଦ୍ଦେଶ ମୁତାବକ ଆଗାମୀ ସମ୍ଭାବ୍ୟ ବାତ୍ୟା ଓ ବନ୍ୟାକୁ ମୁକାବିଲା କରିବା ପାଇଁ ଜନସାଧାରଣମାନଙ୍କୁ ସଚେତନ କରିବା ଏବଂ ମୁକାବିଲା କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ଆଜି ଏକ ପ୍ରଶିକ୍ଷଣ ଦିଆଯାଇଛି। ଏ ପ୍ରଶିକ୍ଷଣରେ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ନୂତନ ପ୍ରତିନିଧିମାନେ ସମ୍ମିଳିତ ଅଛନ୍ତି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ରହିକି ସେମାନଙ୍କର ବିଭାଗୀୟ କାର୍ଯ୍ୟକ୍ରମର କେମିତି ସୁବିଧା ସୁଯୋଗ କରାଯିବ, କେମିତି ତାକୁ ରକ୍ଷା କରାଯାଇପାରିବ ବନ୍ୟା, ବାତ୍ୟା ବା ଦୁର୍ବିପାକରୁ, ସେ ବ୍ୟବସ୍ଥାରେ ସଚେତନ କରାଗଲା।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।